କାମ ହୁଏ, ଯେଉଁ ଅନ୍ୟାନ୍ୟ କାମ ବି ହୁଏ।
ବହୁତ ସୁନ୍ଦର ମତାମତ ରଖିଲେ। ଆପଣ ଘର କେଉଁଠି? ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆପଣଙ୍କର host and dost anchor Krishna Kumar. Friends, ଆଜି ଦେଖିବା ଏକ ନିଆରା ବ୍ଲଗ୍ସ, ନୂଆ ବ୍ଲଗ୍ସ। ଆପଣମାନେ ଦେଖୁଛନ୍ତି ସ୍କ୍ରିନ୍ରେ କୋଣାର୍କ ଗଣନାଟ୍ୟ ଟିମ୍ ଆଖଡ଼ା ଶାଳରେ ମୁଁ ଅଛି। ଆଉ ବର୍ତ୍ତମାନ ଆମେ ଦେଖିବା ବର୍ଷ ଆରମ୍ଭରୁ କେମିତି ସଜାଯାଏ ଗେଟ୍। ଗେଟ୍ ଆପଣମାନେ ଦେଖିପାରିବେ ନିଶ୍ଚିତ ଭାବେ। ଗେଟ୍ ସଜାଇବା ପାଇଁ କେତେ ସମୟ ଲାଗେ ଏବଂ କ'ଣ କ'ଣ ଗେଟ୍ର ସବୁ କାମ ହୁଏ ବର୍ଷ ଆରମ୍ଭରୁ ଆମେ ଦେଖିବା। ଆସନ୍ତୁ ଟିକେ।
ମାଟିର ଗରା ମୋର, ମାଟିର ମୋ ଘର।
ମୋ ପାଇଁ ସେ ଘର ହବ ସୁନାର ନଅର।
ହୋ ଦେଇପାରିବିନି ତତେ ସୁଖ ସରଗର।
ତୁ ଥିଲେ ପାଖରେ କିଛି ଲୋଡ଼ା ନାହିଁ ମୋର।
ଦେଇପାରିବିନି ତତେ ସୁଖ ସରଗର।
ତୁ ଥିଲେ ପାଖରେ କିଛି ଲୋଡ଼ା ନାହିଁ ମୋର।
ସୁଖ ଦୁଃଖ ଯାହା ଆସୁ ଏ ଜୀବନେ, ସୁଖ ଦୁଃଖ।
ଭାଇ, ଆପଣ ଗେଟ୍ କାମ କରୁଛନ୍ତି, କେତେ ସମୟ ଲାଗିବ?
ଦେଢ଼ ଘଣ୍ଟା ମଧ୍ୟ ଲାଗିବ।
ନାଇଁ, ଟୋଟାଲ୍ ଆପଣ ଗେଟ୍ ପ୍ରସ୍ତୁତ ହେବା ପାଇଁ କେତେ ଦିନ ସମୟ ଲାଗେ?
ଆମକୁ ଦେଢ଼ ମାସ।
ଦେଢ଼ ମାସ ଲାଗେ। କ'ଣ ପ୍ରତିବର୍ଷ ଆପଣ ଗେଟ୍ ସଜାଡ଼ନ୍ତି ଏମିତି? କେଉଁ କେଉଁ ଅନୁଷ୍ଠାନର?
ତୁଳସୀର କରିଛି, ଇନ୍ଦ୍ରମହଲା, ତାପରେ ଆପଣଙ୍କର ଏଇ ପାର୍ଟି।
କୋଣାର୍କ।
କୋଣାର୍କ।
ନାଇଁ, ଗୋଟିଏ ବର୍ଷରେ ଆପଣ କେତୋଟି ଅନୁଷ୍ଠାନରେ କାମ କରିବା ପାଇଁ ସୁଯୋଗ ପାଆନ୍ତି?
ସେ ତ 2 ମାସ ହେଲା, 2-3 ମାସ ଛୁଟି ରହି ଆମେ 2 ମାସ ଭିତରେ ଇଏ କରୁ। ଆଉ ଆମର ଷ୍ଟାଫ୍ ଅଛନ୍ତି ଆଉ।
ତଥାପି ଆପଣଙ୍କର କେତେ ଷ୍ଟାଫ୍ ଅଛନ୍ତି କାମ କରିବା ପାଇଁ ଗେଟ୍ କାମ?
ଆମର ତ ଅଛି ମୋଟାମୋଟି 30-40 ଜଣ ଅଛନ୍ତି।
30 ଜଣ କେବଳ ଆସିକି ଗେଟ୍ କମ୍ପ୍ଲିଟ୍ କରିକି ଯାଆନ୍ତି। ପ୍ରତିବର୍ଷ ଆପଣଙ୍କର କେବଳ ଗେଟ୍ କାମ ହିଁ ନା ଗେଟ୍ ପରିବର୍ତ୍ତେ ଆଉ ଅନ୍ୟ କ'ଣ କାମ କରନ୍ତି?
ନାଇଁ, ଗେଟ୍ କାମ ହୁଏ, ଯେଉଁ ଅନ୍ୟାନ୍ୟ କାମ ବି ହୁଏ।
ବହୁତ ସୁନ୍ଦର ମତାମତ ରଖିଲେ। ଆପଣ ଘର କେଉଁଠି? ଜଗତସିଂହପୁର। ଜଗତସିଂହପୁର ଏତେ ଦୂର ଆସିଛନ୍ତି?
ଏଇଟା ପୁରାତନ ଗେଟ୍ଟା ରିପେୟାରିଂ ଚାଲିଛି ଆଉ।
ରିପେୟାରିଂ ଚାଲିଛି ନା? ଏ ପୁଣି ଗେଟ୍ ପୁଣି କଲରଫୁଲ୍ ହେଇଯିବ। ଯେତେବେଳେ ତାକୁ ସଜାଡ଼ିକି କାମ କରନ୍ତି, ଗେଟ୍ ପୁରା ନୂଆ ଭଳି ଦେଖାଯିବ ନା କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେମିତି ଆମର ଗେଟ୍ର ମରାମତି କାମ ଚାଲୁଅଛି। ନୂଆ ବର୍ଷ ପାଇଁ, ନୂଆ ଯାତ୍ରା ଋତୁ ପାଇଁ ଏଠି ଆମର ଗେଟ୍ କାମ ଚାଲିଛି। ଜଗତସିଂହପୁରରୁ ଆସିଛନ୍ତି ଆମର ବନ୍ଧୁମାନେ, କର୍ମଚାରୀ ବନ୍ଧୁମାନେ କେମିତି କାମ କରୁଛନ୍ତି ଦେଖନ୍ତୁ। ବର୍ତ୍ତମାନ ଜଗା ଭାଇ ସଜାଡ଼ୁଛନ୍ତି ଗେଟ୍। ଗେଟ୍ କାମ ଟିକେ ଚାଲିଛି, ରିପେୟାରିଂ ଚାଲିଛି, ଆପଣମାନେ ଦେଖୁଛନ୍ତି ସ୍କ୍ରିନ୍ରେ।
ଦେଖ ତ, ଉପରଟା କୋଉ ଲାଗୁଛି, ଉପରଟା କୋଉ ଲାଗୁଛି ଦେଖ। ଉପର ଲାଗୁନି, ତାହେଲେ ନ ଯିବା କାରଣ ତ।
ହଁ, ତାହେଲେ
ଲାଗୁଛି ଭାଇଟା।
ସେ ତାର ଫିଟିଂ ନାହିଁ ନା, ଏଇଟା ଫିଟିଂ ନାହିଁ, ଏଇଟା
ହେଇଯାଉଛି।
ଏଇ ତାର ଫିଟିଂ କିଛି ନାହିଁ। ଲାଗୁଛି କୋଉଟା ଦେଖ, ଟିକେ ଚଲେଇ ଟିକେ ଗୁଣ୍ଡ ହଲେଇଲା।
ଚଲେଇଲେ କୋଉଠି ଲାଗୁଛି?
ଆଚ୍ଛା, ଏଇଠି ଲାଗିଲା ପରେ ବୋଧେ ଲାଗୁଛି। ଟିକେ ଟିକେ ସମ୍ପୂର୍ଣ୍ଣ ବାହାର କରିଦେଲି।
ହଁ, ଏପଟ ଲାଗୁଛି ସାଇଡ୍।
ଲାଗୁଛି ନା?
ଟୋଟାଲି କାଟି ଜଣା ପଡିବ। କାଟି ଟୋଟାଲି ଏଇଟା ପୁରା ଫାଙ୍କା ରହିଗଲା। ଏପଟେ ପୁରା ଜାକି ହେଇଗଲା, ପୁରା ଟୋଟାଲ ଫାଙ୍କା।
ତାହେଲେ
ନହେଲେ ଏଇଟାକୁ
ନାଇଁ, ଗୋଟେ କାମ କର, ଏଇଟା ହିଁ କାଟିଦେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗେଟ୍ରେ ଲଗାଯାଇଥିବା ପୂର୍ବ ବର୍ଷର ଏଇ ଯେଉଁ ପୋଷ୍ଟର ବର୍ତ୍ତମାନ ଗେଟ୍ରୁ ବାହାର କରି ଆମର ଯେଉଁ ବ୍ୟାନର ପାଇଁ ଫଟୋ ସୁଟ୍ କରାଯାଇଛି, ନୂଆ ନୂଆ ଫଟୋ ଏବଂ ଏଇ ବର୍ଷ ଯେଉଁ କଳାକାରମାନେ ଅଛନ୍ତି ସେମାନଙ୍କର ଫଟୋ ବର୍ତ୍ତମାନ ଗେଟ୍ରେ ଲଗାଯିବ। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଗେଟ୍ର କାମ ଚାଲିଛି ଆଉ ଗେଟ୍ଟି ସମ୍ପୂର୍ଣ୍ଣ ହେଇନି। କୋଣାର୍କ ଗଣନାଟ୍ୟ ଆଖଡ଼ାଶାଳ ଡୁବୁରିରୁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ। ଆମ ଗେଟ୍ର କର୍ମଚାରୀମାନେ କେମିତି ଅଛନ୍ତି ଦେଖନ୍ତୁ। ସେମାନେ ଅତି ସୁନ୍ଦର ଭାବରେ ନିଜର କାମକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି, କାମକୁ ଅତି ଖୁସିର ସହିତ କାମ କରୁଛନ୍ତି ଏଠି ଆମର କର୍ମଚାରୀ ବନ୍ଧୁମାନେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆପଣଙ୍କର ଢେର ସାରା ଭଲ ପାଇବା ବି ଦେବେ, କାରଣ ଏମିତି ଯାତ୍ରାର ଲାଟେଷ୍ଟ ଭିଡ଼ିଓ, ଯାତ୍ରା ସମ୍ବନ୍ଧୀୟ ଭିଡ଼ିଓ, ଯାତ୍ରା ସମ୍ପର୍କୀୟ ଭିଡ଼ିଓ ଆପଣମାନେ ଦେଖିପାରିବେ। ଯାତ୍ରା ବ୍ଲଗ୍ସ ଆଗରୁ କେବେ ବି ଆପଣମାନେ ଯାତ୍ରାର ଏମିତି ଭିଡ଼ିଓ ଦେଖିନଥିବେ। ତେଣୁ ମୁଁ ଚାହିଁବି ଆପଣଙ୍କ ରୁଚିକୁ ନେଇ, ଆପଣଙ୍କ ଇଚ୍ଛା ମୁତାବକ, ଆପଣଙ୍କୁ ଖୁସି କଲା ଭଳି, ଆପଣଙ୍କୁ ଢେର ସାରା ମନୋରଞ୍ଜନର ଖୋରାକ ଯୋଗାଇଲା ଭଳି ସୁନ୍ଦର ଭିଡ଼ିଓ, ନୂତନ ପ୍ରୟାସ ମୁଁ ଚେଷ୍ଟା କରିବି। ତେଣୁ ଆପଣମାନେ ଆପଣଙ୍କର ସେହି ଭଲ ପାଇବା ସ୍ୱରୂପ ଗୋଟିଏ ଛୋଟିଆ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ଆପଣମାନେ ସେୟାର କରନ୍ତୁ। ଦେଖନ୍ତୁ ଗେଟ୍ କାମ କେମିତି ଚାଲିଛି, କେଉଁଠି କ'ଣ ରହିଛି, ୱେଲ୍ଡିଂ କରୁଛନ୍ତି। ଏଠି ଆମର ସମସ୍ତେ ଆସିଛନ୍ତି ଗେଟ୍ କର୍ମଚାରୀ ବନ୍ଧୁମାନେ। ୟା ପରେ ଆପଣମାନେ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିପାରିବେ, ଆମ ଅନୁଷ୍ଠାନର କ'ଣ କ'ଣ ରହୁଛି ଝଲକ।
ହଁ, କର। ଏଇଟା।
ଆଉ ଟିକେ ଭଲ ସୁନ୍ଦର ଦେଖାଯିବା ପାଇଁ ଦେଖନ୍ତୁ କେମିତି ଆମର ବକ୍ସ ଗୁଡ଼ିକୁ କଲର୍ କରାଯାଉଛି। କଲର୍ କରିବା ପରେ ଆଉ ଟିକେ ଭଲ ଦେଖାଯିବ। ସବୁ ଯାତ୍ରା ଅନୁଷ୍ଠାନରେ ଏମିତି ପ୍ରତିବର୍ଷ ଯାତ୍ରା ଆରମ୍ଭରୁ ପ୍ରତ୍ୟେକ ଜିନିଷକୁ ସାଜସଜା କରାଯାଇଥାଏ। ନୂତନ ସାଜସଜା, ନୂଆ ରଙ୍ଗ, ନୂଆ ଢଙ୍ଗରେ ପାର୍ଟିକୁ ସେମାନେ ନିଶ୍ଚିତ ଭାବେ ବାହାର କରିବା ପାଇଁ ଚେଷ୍ଟା କରିବେ। ପାର୍ଟି ଯେତେବେଳେ ବାହାରେ ସବୁକିଛି ନୂଆ ହେଇଯାଏ। ଏଠି ଆମର ଅନ୍ୟ ଦେଖନ୍ତୁ, ଲୁହା, ଷ୍ଟିଲ୍ ବକ୍ସ ସବୁକିଛି ଚକାଚକ ହେଇଛି, ସବୁକିଛି ରଙ୍ଗ ହେଇଯାଇଛି, ରଙ୍ଗରେ ରଙ୍ଗୀନ ହେଇଯାଇଛି।